ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ସ୍ୱାଗତ। LTR TGT ଓଡ଼ିଆର ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ଗୁଡ଼ିକ କରୁଛେ। ତ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱର ରସ ସମ୍ପର୍କରେ ଆମେ କାଲି ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ରୀତି ଓ ଗୁଣ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା। ପ୍ରାଚ୍ୟ କାବ୍ୟତତ୍ତ୍ୱବିତ୍ଙ୍କ ମତରେ ରୀତି କାବ୍ୟର ଏକ ପ୍ରଧାନ ଅବଲମ୍ବନ। ସେଥିପାଇଁ ସଂସ୍କୃତ ସାହିତ୍ୟର ଖ୍ୟାତନାମା ଆଳଙ୍କାରିକ ଆଚାର୍ଯ୍ୟ ବାମନ ତାଙ୍କର କାବ୍ୟ ଅଳଙ୍କାର ସୂତ୍ରରେ କହିଛନ୍ତି, ରୀତିରାତ୍ମା କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା। ପ୍ରଶ୍ନ ଆସିପାରେ ଯେ ଆଚାର୍ଯ୍ୟ ବାମନଙ୍କର ଗ୍ରନ୍ଥର ନାମ କ'ଣ? ନା କାବ୍ୟାଳଙ୍କାର ସୂତ୍ର, ଏବଂ ସେଥିରେ ସେ ଲେଖିଛନ୍ତି ଯେ ରୀତିରାତ୍ମ କାବ୍ୟସ୍ୟ, ଅର୍ଥାତ୍ ରୀତି ହେଉଛି କାବ୍ୟର ଆତ୍ମା। ସାଧାରଣତଃ କବିମାନେ କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଣ୍ଣନାକୁ ପ୍ରକାଶ କରିବା ସମୟରେ ଆପଣାର ଇଚ୍ଛା ଅନୁସାରେ ଲେଖାର ଚମତ୍କାରିତା ପାଇଁ ବିଭିନ୍ନ ଶୈଳୀ ବା ମାର୍ଗରେ ପରିଚାଳିତ ହେଉଥିଲେ। କବିମାନଙ୍କର ଏହି ପ୍ରକାରର ପ୍ରକାଶ ଭଙ୍ଗୀକୁ ସଂସ୍କୃତ ସାହିତ୍ୟରେ ମାର୍ଗ ବା ରୀତି ବୋଲି ନାମିତ କରାଯାଇଛି। ତ ସମସ୍ତଙ୍କର ନିଜର ଇଚ୍ଛା ଅନୁସାରେ ଲେଖାର ଯେଉଁ ଚମତ୍କାରିତା ପାଇଁ ବିଭିନ୍ନ ମାର୍ଗରେ ସେମାନେ ପରିଚାଳିତ ହେଉଥିଲେ। ଆମେ ଏହି ମାର୍ଗକୁ ଆମେ କ'ଣ କହୁଛେ? ଏଇ ଯେଉଁ ପ୍ରକାଶ ଭଙ୍ଗୀକୁ ସଂସ୍କୃତରେ ମାର୍ଗ ବା ରୀତି ବୋଲି କୁହାଯାଏ। ରୀତି ସମ୍ପ୍ରଦାୟର ପ୍ରମୁଖ ପ୍ରବକ୍ତା ହେଉଛନ୍ତି ବାମନ। ପ୍ରଶ୍ନ ଆସିବ, ରୀତି ସମ୍ପ୍ରଦାୟର ପ୍ରବକ୍ତା କିଏ? ନା ଆଚାର୍ଯ୍ୟ ବାମନ। ସେ ରୀତିବାଦର ପ୍ରଚାର ଓ ପ୍ରସାର ତାଙ୍କ କାବ୍ୟ ଅଳଙ୍କାର ସୂତ୍ରରେ କରିଯାଇଛନ୍ତି। ବିଶ୍ୱନାଥ କବିରାଜ ତାଙ୍କ ସାହିତ୍ୟ ଦର୍ପଣରେ କହିଛନ୍ତି, ରୀତି ହିଁ ଅବୟବ ସଂସ୍ଥାନ ବିଶେଷଃ। ପ୍ରଶ୍ନ ଆସେ, ରୀତି ହିଁ ଅବୟବ ସଂସ୍ଥାନ ବିଶେଷ କିଏ ଲେଖିଛନ୍ତି ବା କିଏ କହିଛନ୍ତି? ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ପୁସ୍ତକରେ। ମାନବ ଶରୀରରେ ଅବୟବମାନଙ୍କର ଯଥାସ୍ଥାନରେ ସଂଯୋଗ ଭଳି କାବ୍ୟ ଶରୀରରେ ପଦମାନଙ୍କର ଯଥାଯଥ ଗୁମ୍ଫନ ହେଉଛି ରୀତି। ରୀତିବାଦ ସାଧାରଣତଃ ଆଞ୍ଚଳିକତା ବା ଭୌଗୋଳିକ ଭୂଖଣ୍ଡକୁ ନେଇ ନାମାଙ୍କିତ ହୋଇଥିବାର ଜଣାଯାଇଥାଏ। କାରଣ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଭାରତର ଚାରିଗୋଟି ଅଞ୍ଚଳରେ ଯଥା ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣରେ ଚାରୋଟି ରଚନା ରୀତିର ପ୍ରଚଳିତ ଥିଲା ବୋଲି ବାଣଭଟ୍ଟ ତାଙ୍କ ହର୍ଷଚରିତରେ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନ ଆସିପାରେ, ହର୍ଷଚରିତ କିଏ ଲେଖିଥିଲେ? ଉତ୍ତର ହେବ ବାଣଭଟ୍ଟ। ଦଣ୍ଡୀ ଆପଣାର କାବ୍ୟାଦର୍ଶରେ ବୈଦର୍ଭୀ ଓ ଗୌଡ଼ୀ ରୀତିର ନାମ ଉଲ୍ଲେଖ କରି ବୈଦର୍ଭୀ ରୀତିପୂର୍ଣ୍ଣ କାବ୍ୟରେ ସମସ୍ତ ଗୁଣ ଥିବାରୁ ତାକୁ ସତ୍ ବା ଉତ୍ତମ କାବ୍ୟ, କିନ୍ତୁ ଗୌଡ଼ୀ କାବ୍ୟରେ କୌଣସି ଗୁଣ ନଥିବାରୁ ତାକୁ ମଧ୍ୟମ କାବ୍ୟ କହିଛନ୍ତି। ଦଣ୍ଡୀଙ୍କ ମତାନୁସାରେ ରୀତି ଓ ଗୁଣର ସମ୍ପର୍କ ନିବିଡ଼। ସେଥିପାଇଁ ସେ ତାଙ୍କ କାବ୍ୟାଦର୍ଶରେ 10 ପ୍ରକାରର ଗୁଣକୁ ସ୍ୱୀକାର କରିଛନ୍ତି। ପ୍ରଶ୍ନ ଆସିପାରେ, କାବ୍ୟାଦର୍ଶ କିଏ ଲେଖିଥିଲେ? ଏଇ ପୁସ୍ତକ ଗୁଡ଼ିକର ନାଁ ପଚାରିକି ପ୍ରଶ୍ନ ଆସୁଛି ଆମର ପରୀକ୍ଷାରେ। ତ କାବ୍ୟାଦର୍ଶ କିଏ ଲେଖିଥିଲେ? ନା ଦଣ୍ଡୀ। ତ ଦଣ୍ଡୀ ଦୁଇ ପ୍ରକାରର ରୀତିର ନାମ ଉଲ୍ଲେଖ କରିଥିଲେ, ଗୋଟେ ହେଉଛି ବୈଦର୍ଭୀ ରୀତି ଆଉ ଗୋଟେ ହେଉଛି ଗୌଡ଼ୀ ରୀତି। ତ ବାମନ ରୀତିକୁ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ଏହିପରି ଭାବରେ ତିନି ଭାଗରେ ବିଭକ୍ତ କରିଛନ୍ତି ଏବଂ ବୈଦର୍ଭୀ ରୀତିକୁ ଶ୍ରେଷ୍ଠ ଭାବରେ ସେ ଗ୍ରହଣ କରିନେଇଛନ୍ତି। କିନ୍ତୁ ଆଳଙ୍କାରିକ ରୁଦ୍ରଟ ବାମନଙ୍କ ପ୍ରଚଳିତ ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ ରୀତି ସହିତ ଲାଟି ନାମକ ଅନ୍ୟ ଏକ ରୀତିକି ସ୍ୱୀକାର କରିଛନ୍ତି। ଆଳଙ୍କାରିକ ଭୋଜ ଉପରୋକ୍ତ ଚାରୋଟି ରୀତି ସହିତ ମାଗଧୀ ଓ ଅବନ୍ତିକା ରୀତି ନାମକ ଅନ୍ୟ ଦୁଇଟି ନୂତନ ରୀତିକୁ ସ୍ୱୀକାର କରିଛନ୍ତି। ମାତ୍ର ଏହି ନୂତନ ରୀତି ଦୁଇଟି ଅସମ୍ପୂର୍ଣ୍ଣ ଓ ଦୋଷପୂର୍ଣ୍ଣ ଅଟେ। ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି ନାମକ ଚାରୋଟି ରଚନା ରୀତିକୁ ତାଙ୍କ ଗ୍ରନ୍ଥରେ ସ୍ୱୀକାର କରିଛନ୍ତି। ତ ଦଣ୍ଡୀ ଦୁଇଟି ରୀତି କଥା କହିଛନ୍ତି, ବୈଦର୍ଭୀ ଓ ଗୌଡ଼ୀ। ବାମନ ତିନୋଟି ରୀତି କଥା କହିଲେ, ବୈଦର୍ଭୀ, ଗୌଡ଼ୀ ଓ ପାଞ୍ଚାଳୀ। କିନ୍ତୁ ରୁଦ୍ରଟ ତିନୋଟି ରୀତିକୁ ଗ୍ରହଣ କରିବା ସହିତ ଆଉ ଗୋଟିଏ ରୀତି ମଧ୍ୟକୁ ସେ ସ୍ୱୀକାର କରିଛନ୍ତି, ଯେଉଁଟା ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ ଲାଟି। କିନ୍ତୁ ଆଳଙ୍କାରିକ ଭୋଜ ଏଇ ଚାରୋଟି ସହିତ ମାଗଧୀ ଓ ଅବନ୍ତିକାକୁ ମଧ୍ୟ ଗ୍ରହଣ କରିଥିଲେ, କିନ୍ତୁ ସେଇଟା ଅସମ୍ପୂର୍ଣ୍ଣ ଓ ଦୋଷପୂର୍ଣ୍ଣ ଅଟେ। କିନ୍ତୁ ଆମର ବିଶ୍ୱନାଥ କବିରାଜ ଚାରୋଟି ରୀତି ସମ୍ପର୍କରେ ସ୍ୱୀକାର କରିଛନ୍ତି, ଯେଉଁଟା ହେଉଛି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ଓ।
ଓ ଲାଟି। ବୈଦର୍ଭୀ ରୀତି: ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଦ୍ୱାରା ସ୍ୱଳ୍ପ ସମାସଯୁକ୍ତ ବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି କୁହାଯାଏ। ବିଶେଷ କରି କରୁଣ, ଶୃଙ୍ଗାର ଓ ଶାନ୍ତରସ ପାଇଁ ବୈଦର୍ଭୀ ରୀତି ପ୍ରଯୁଜ୍ୟ। ଏମିତି ପ୍ରଶ୍ନ ଆସିପାରେ ଯେ କେଉଁ ଗୁଣ ପ୍ରକାଶ କରେ ବୈଦର୍ଭୀ ରୀତି? କେଉଁ ଗୁଣ ପ୍ରକାଶ କରେ ନା ମାଧୁର୍ଯ୍ୟ ଗୁଣ ପ୍ରକାଶ କରୁଥିବା ବର୍ଣ୍ଣ ଦ୍ୱାରା ସ୍ୱଳ୍ପ ସମାସଯୁକ୍ତ ବା ସମାସହୀନ ଲଳିତ ରଚନାକୁ ବୈଦର୍ଭୀ ରୀତି କୁହାଯାଏ। ବିଶେଷ କରି କରୁଣ, ଶୃଙ୍ଗାର ଓ ଶାନ୍ତରସ ପାଇଁ ଏହା ପ୍ରଯୁଜ୍ୟ ଅଟେ। ଏବେ ଦେଖିବା ଗୌଡ଼ୀ। ତ ଓଜ ଗୁଣ ପ୍ରକାଶ କରୁଥିବା କଠିନ ବର୍ଣ୍ଣ ସହିତ ସମାସର ବହୁଳ ବ୍ୟବହାରକୁ ଗୌଡ଼ୀ ରୀତି କୁହାଯାଏ। ଓଜ ଗୁଣ ପ୍ରକାଶ କରେ ଏବଂ କଠିନ ବର୍ଣ୍ଣ ସହିତ ସମାସର ବହୁଳ ବ୍ୟବହାରକୁ ଗୌଡ଼ୀ ରୀତି କୁହାଯାଏ। ଏବେ ଦେଖିବା ପାଞ୍ଚାଳୀ। ଏହାର ଅର୍ଥ ହେଲା ବୈଦର୍ଭୀ ଓ ଗୌଡ଼ୀ ରୀତି ପାଇଁ ଉଦ୍ଦିଷ୍ଟ ଥିବା ବର୍ଣ୍ଣ ବ୍ୟତୀତ ଅବଶିଷ୍ଟ ବର୍ଣ୍ଣଯୁକ୍ତ 5 କିମ୍ବା 6 ପଦ ବିଶିଷ୍ଟ ସମାସଯୁକ୍ତ ରଚନାକୁ ପାଞ୍ଚାଳୀ ରୀତି କୁହାଯାଇଥାଏ। ଏବେ ଦେଖିବା ଲାଟି। ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ ଲାଟି ରୀତି ବୋଲି କୁହାଯାଏ। ପ୍ରଶ୍ନ ଆସେ, ବୈଦର୍ଭୀ ଓ ପାଞ୍ଚାଳୀ ରୀତିର ମଧ୍ୟବର୍ତ୍ତୀ ରଚନାକୁ କ'ଣ କୁହାଯାଏ? ଏହା ହେଉଛି ଲାଟି। ତ ଏବେ ଆମେ ଦେଖିଥିଲେ, ଚାରୋଟି ରୀତି ସମ୍ପର୍କରେ ଆଲୋଚନା କଲେ ଏବଂ ରୀତି ସମ୍ପର୍କରେ ଭଲ ଭାବରେ ଆଲୋଚନା କଲେ। ଏବେ ଆମେ ଗୁଣ ସମ୍ପର୍କରେ ଆଲୋଚନା କରିବା। ସାହିତ୍ୟରେ ଗୁଣର ମୂଲ୍ୟ ଅତୁଳନୀୟ। ତେଣୁ ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ଗୁଣ ସମ୍ପର୍କରେ ବିଶଦ ଆଲୋଚନା ପର୍ଯ୍ୟାଲୋଚନା କରି ଏହାକୁ 10 ଭାଗରେ ବିଭକ୍ତ କରିଛନ୍ତି। ପ୍ରଶ୍ନ ଆସେ, ଭରତ ମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ଗୁଣକୁ କେତେ ଭାଗରେ ବିଭକ୍ତ କରିଛନ୍ତି ନା 10 ଭାଗରେ। ଆଳଙ୍କାରିକ ଦଣ୍ଡୀ ଓ ବାମନ ପ୍ରମୁଖ ଭରତ ମୁନିଙ୍କର ଗୁଣ ସମ୍ପର୍କୀୟ ମତକୁ ସମ୍ମାନର ସହ ସ୍ୱୀକାର କରିନେଇଛନ୍ତି। କିନ୍ତୁ ଦଣ୍ଡୀ ଅଳଙ୍କାରବାଦର ପ୍ରବକ୍ତା ହେଲେ ହେଁ ସେ କାବ୍ୟର ଅଳଙ୍କାର ଅପେକ୍ଷା ଗୁଣକୁ ଅଧିକ ମହତ୍ତ୍ୱ ପ୍ରଦାନ କରିଛନ୍ତି। ତାଙ୍କ ଦୃଷ୍ଟିରେ ଗୁଣ ଓ ଅଳଙ୍କାର ଉଭୟ କାବ୍ୟର ସୌନ୍ଦର୍ଯ୍ୟ ବିଧାୟକ ଅଟନ୍ତି। କେତେକ ବ୍ୟାକରଣ ପ୍ରଣେତା ଗୁଣକୁ ତିନି ଭାଗରେ ବିଭକ୍ତ କରିଥିବା ବେଳେ ଅନ୍ୟ କେତେକ ଏହାକୁ 10 ଭାଗରେ ବିଭକ୍ତ କରିଛନ୍ତି। ବାମନ ପ୍ରଥମେ ଗୁଣକୁ ଶବ୍ଦଗୁଣ ଓ ଅର୍ଥଗୁଣ ଭାବରେ ଦୁଇ ଭାଗ କରିଛନ୍ତି ଏବଂ ଉଭୟ ଶବ୍ଦଗୁଣରେ 10ଟି ଏବଂ ଅର୍ଥଗୁଣରେ 10ଟି, ଏହିପରି 20 ଗୋଟି ଗୁଣମାନଙ୍କୁ ସେ ମାନି ନେଇଛନ୍ତି। ମାତ୍ର ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଉପରୋକ୍ତ ଗୁଣ ବିଭାଜନକୁ ଗ୍ରହଣ ନ କରି ମାଧୁର୍ଯ୍ୟ, ଓଜ, ପ୍ରସାଦ ନାମରେ ଗୁଣକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏହି ଗୁଣ ଓ ରସ ମଧ୍ୟରେ ପାର୍ଥକ୍ୟ ଥିଲେ ହେଁ ସେମାନେ ଏକଭଳି ପ୍ରତୀତ ହୁଅନ୍ତି, କାରଣ ରସାନୁଭୂତି ସମୟରେ ହିଁ ଗୁଣ ଅନୁଭୂତି ହୋଇଥାଏ। ତେଣୁ ଯାହା ଚିତ୍ତଦ୍ରବଣକାରୀ ତାହା ହିଁ ଗୁଣ। ତ ଗୁଣ କ'ଣ ନା ଯାହା ଚିତ୍ତଦ୍ରବଣକାରୀ ତାହା ହେଉଛି ଗୁଣ। ତାହେଲେ ଆମର କ'ଣ ହେଇଛି? ବାମନ ଶବ୍ଦ ଗୁଣ ଏବଂ ଦୁଇ ଅର୍ଥ ଗୁଣ, ଏହିପରି ଭାବରେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି ଏବଂ ଶବ୍ଦ ଗୁଣରେ 10ଟି ଏବଂ ଅର୍ଥ ଗୁଣରେ 10ଟି, ଏହିପରି ଭାବରେ ସମୁଦାୟ 20ଟି ଗୁଣକୁ ମାନି ନେଇଛନ୍ତି। କିନ୍ତୁ ବିଶ୍ୱନାଥ କବିରାଜ ତିନି ଭାଗରେ ବିଭକ୍ତ କରିଛନ୍ତି, ମାଧୁର୍ଯ୍ୟ, ଓଜ ଏବଂ ପ୍ରସାଦ ଗୁଣ। ତେଣୁ ଆମେ ତାହେଲେ ଗୁଣ କାହାକୁ କହିବା ନା ଯାହା ଚିତ୍ତ ଦ୍ରବଣକାରୀ ତାହା ହେଉଛି ଗୁଣ। ବିଶ୍ୱନାଥ କବିରାଜ ମାଧୁର୍ଯ୍ୟ, ଓଜ, ପ୍ରସାଦ ଭାବେ ଗୁଣକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଏହି ତିନୋଟି ଗୁଣ ସାହିତ୍ୟ ଜଗତରେ ବହୁ ପ୍ରଚଳିତ। ଏହି ତିନୋଟି ମୁଖ୍ୟ ଗୁଣ ସମ୍ପର୍କରେ ଆମେ ବର୍ତ୍ତମାନ ଆଲୋଚନା କରିବା। ମାଧୁର୍ଯ୍ୟ: ଚିତ୍ତର ଦ୍ରବତ୍ୱ ଜନିତ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ତାହା ମାଧୁର୍ଯ୍ୟ ଗୁଣ କୁହାଯାଏ। ଏହି ଗୁଣ ବିଶେଷ ଭାବରେ ଶୃଙ୍ଗାର, କରୁଣ ଓ ଶାନ୍ତ ରସରେ ବହୁଳ ଭାବରେ ଦେଖାଯାଏ। ଟ ବର୍ଗର ବର୍ଣ୍ଣ ଟ, ଠ, ଡ, ଢ ବ୍ୟତୀତ ଅନ୍ୟାନ୍ୟ ବର୍ଗର ବର୍ଣ୍ଣଗୁଡ଼ିକ ସହ ସେହି ସେହି ବର୍ଗର ଅନ୍ତିମ ବର୍ଣ୍ଣ, ଯେମିତିକି ୱ, ନ୍ୟ, ଣ, ନ, ମ ସହିତ ମିଶିଲେ ମାଧୁର୍ଯ୍ୟ ଗୁଣ ପ୍ରକାଶ ପାଏ। ତ ଚିତ୍ତର ଦ୍ରବତ୍ୱ ଜନିତ ଯେଉଁ ଆହ୍ଲାଦ ଭାବ ଜାତ ହୁଏ, ଆମେ ତାକୁ ମାଧୁର୍ଯ୍ୟ ଗୁଣ କହିଲେ। ଶୃଙ୍ଗାର, କରୁଣ ଏବଂ ଶାନ୍ତ ରସରେ ଏଇଟା ଦେଖାଯାଏ ଏବଂ ଟ ବର୍ଗର ବର୍ଣ୍ଣ ଏବଂ ଅନ୍ୟାନ୍ୟ ବର୍ଗର ବର୍ଣ୍ଣଗୁଡ଼ିକ ସହିତ ସେହି ବର୍ଗର ଅନ୍ତିମ ବର୍ଣ୍ଣ ସହିତ ମିଶିଲେ ଆମର ମାଧୁର୍ଯ୍ୟ ଗୁଣ ପ୍ରକାଶ ପାଏ। ଯେଉଁଠାରେ ସମାସହୀନ ବା ଅଳ୍ପ ସମାସଯୁକ୍ତ ରଚନା ଦେଖାଯାଏ, ତାହା ହେଉଛି ମାଧୁର୍ଯ୍ୟ ଗୁଣ ବ୍ୟଞ୍ଜକ ହୁଏ। ଏବେ ଦେଖିବା ଓଜ ଗୁଣ। କୌଣସି ବାକ୍ୟ ଶୁଣିବା ମାତ୍ରେ ଯଦି ଚିତ୍ତ ବିସ୍ତୃତ ଭାବେ ଦୀପ୍ତ ହୁଏ, ତେବେ ତାହା ଓଜ ଗୁଣ ଅଟେ। ଏଠାରେ କ'ଣ ହେବ ନା ଚିତ୍ତ ବିସ୍ତୃତ ଭାବେ ଦୀପ୍ତି ହୁଏ, କିନ୍ତୁ ମାଧୁର୍ଯ୍ୟ ଗୁଣରେ ଆମର ଆହ୍ଲାଦ ଭାବ ଜାତ ହୁଏ। ଏହା ବିପୁଳ ପରିମାଣରେ ବୀର, ବୀଭତ୍ସ ଓ ରୌଦ୍ର ରସରେ ପରିଲିଖିତ ହୁଏ। କୌଣସି ବର୍ଗର ପ୍ରଥମ ବର୍ଣ୍ଣ ସହିତ ସେହି ବର୍ଗର ଦ୍ୱିତୀୟ ବର୍ଣ୍ଣର ଓ ତୃତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣର ମିଳନ ହେଲେ କିମ୍ବା ଉପରେ ରେଫ କିମ୍ବା ଟ, ଠ, ଡ, ଢ, ଣ ପ୍ରଭୃତି ବର୍ଣ୍ଣର ସମାବେଶ ହେଲେ, ପୁଣି ଦୀର୍ଘ ସମାସଯୁକ୍ତ ରଚନାଟି ହୋଇଥିଲେ ତାହାକୁ ଓଜ ଗୁଣ ସମ୍ପନ୍ନ ରଚନା ବୋଲି କୁହାଯାଏ। ପ୍ରଥମେ କ'ଣ ଦେଖିଲେ ନା ଯେଉଁଠାରେ ଚିତ୍ତ ଆମର ବିସ୍ତୃତ ଭାବରେ ଦୀପ୍ତ ହୁଏ, ତାହା ହେଉଛି ଓଜଗୁଣ। ବୀର, ବୀଭତ୍ସ ଏବଂ ରୌଦ୍ର ରସରେ ଏହା ଦେଖାଯାଏ। ଏବଂ କୌଣସି ବର୍ଗର କ'ଣ ହେବ ନା ପ୍ରଥମ ବର୍ଣ୍ଣ ସହିତ ଦ୍ୱିତୀୟ ବର୍ଣ୍ଣ ଏବଂ ତୃତୀୟ ବର୍ଣ୍ଣ ସହିତ ଚତୁର୍ଥ ବର୍ଣ୍ଣ ମିଶିଲେ କିମ୍ବା ଉପରେ ରେଫ କିମ୍ବା ଟ, ଠ, ଡ, ଢ, ଣ ପ୍ରଭୃତି ବର୍ଣ୍ଣର ସମାବେଶ ହେଲେ, ପୁଣି ଆଉ ଗୋଟେ କ'ଣ ଲକ୍ଷଣ ଥିବ ନା ଦୀର୍ଘ ସମାସଯୁକ୍ତ ରଚନାଟି ହୋଇଥିଲେ ତାହାକୁ ଓଜ ଗୁଣ ସମ୍ପନ୍ନ ରଚନା ବୋଲି କୁହାଯାଏ। ଦେଖିବା ପ୍ରସାଦ। ତ ଶୁଷ୍କ କାଷ୍ଠ ଯେପରି ଅଗ୍ନିରେ ନିକ୍ଷେପ କରିବା ମାତ୍ରେ ଭସ୍ମୀଭୂତ ହୁଏ, ଠିକ୍ ସେହିପରି ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ, ତାହା ପ୍ରସାଦ ଗୁଣ ଅଟେ। ଯେଉଁ ଗୁଣ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରିନିଏ, ତାହା ପ୍ରସାଦ ଗୁଣ ଅଟେ। ଏହି ପ୍ରସାଦ ଗୁଣ ସମସ୍ତ ପ୍ରକାର ରଚନା ଓ ରସରେ ରହିପାରେ। ଏହି ରଚନାରେ ଶ୍ରୋତା ଶବ୍ଦ ଶୁଣିବା ମାତ୍ରେ ଅନାୟାସରେ ତାର ଅର୍ଥ ଜ୍ଞାତ ହୋଇଥାଏ। ଏବେ ଦେଖିଲେ ମାଧୁର୍ଯ୍ୟ ଗୁଣରେ କ'ଣ ହେଉଛି ନା ଚିତ୍ତ ଆହ୍ଲାଦ ଭାବ ଜାତ ହୁଏ, ଓଜ ଗୁଣରେ ଚିତ୍ତ ବିସ୍ତୃତ ଭାବେ ଦୀପ୍ତ ହୁଏ ଏବଂ ପ୍ରସାଦ ଗୁଣରେ ସହଜରେ ଶ୍ରୋତାର ହୃଦୟକୁ ଆକର୍ଷଣ କରି ନିଏ ଯାହା, ତାହା ହେଉଛି ପ୍ରସାଦ ଗୁଣ। ତ ଆଜିର କ୍ଲାସ୍ରେ ଆମେ ଭଲ ଭାବରେ ରୀତି ଏବଂ ଗୁଣ ସମ୍ପର୍କରେ ଆଲୋଚନା କଲେ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।